ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ବହୁତ ଇଣ୍ଟରେଷ୍ଟିଂ ଗୋଟେ ଗୁଣନର ଟ୍ରିକ୍ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ମାନେ ଟ୍ରିକ୍ ଗୋଟେ ଦେଖିବା, କିପରି ଭାବେ ଅତି ସରଳ ଉପାୟରେ ଆମେ ଗୋଟେ ଗୁଣ ବା ମଲ୍ଟିପ୍ଲିକେସନ୍କୁ କେତେ ଜଲ୍ଦି କରିପାରୁଛେ, ବହୁତ ଚୁଟକିରେ କରିପାରିବା। ଓକେ, ତ ଦେଖିବା, ଏଠି ଅଛି 59 ଇଣ୍ଟୁ 51 ଅଛି। ଆମେ ଗୁଣିବାର ଅଛି 59 ଇଣ୍ଟୁ 51। ଯଦି ଗୁଣିବାର ଅଛି, ଆମେ ଦେଖିବା ଆମର ଅଛି ଏ ଯେଉଁ 5 ରହୁଛି କେଉଁଠି, ତା'ର ଆମର 10 ପ୍ଲେସ୍ ବା ଦଶକ ସ୍ଥାନରେ 5 ଅଛି। ତା ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 6। ତାକୁ 5କୁ 6ରେ ଗୁଣିବା। ତାପରେ ଆମର ଏକକ ସ୍ଥାନରେ କେତେ ଅଛି? ଏଠି 9 ଅଛି, ଏଠି 1 ଅଛି। ଓକେ, ତାହେଲେ ଏକକ ସ୍ଥାନରେ 9 ଗୁଣନ 1 କଲେ, ତାହେଲେ ଇଏ ହେଲା 5 ଗୁଣନ 6 ହେଲେ କେତେ ହେଉଛି ନା 30 ହେଉଛି। ଆଉ 9 ଗୁଣନ 1, ୟାର ଆନ୍ସର୍ 9କୁ 1ରେ ଆମେ ଗୁଣିଲେ କେତେ ହେଇଯିବ ନା 9 ହେବ। ଆମେ 09 ହିସାବରେ ଲେଖିବା। ତାହେଲେ ଆନ୍ସର୍ ଆମକୁ ମିଳିଲା କେତେ? 3009। ଓକେ, ସେହିପରି ଭାବରେ ଆଉ ଗୋଟେ ଗୁଣନ ଦେଖିବା, 63 ଇଣ୍ଟୁ 67। ଆକୁ ଗୁଣିଲେ ଆମର ଆନ୍ସର୍ କେତେ ଆସୁଛି? ଆମେ ଦେଖିପାରୁଛେ ଦଶକ ସ୍ଥାନରେ 6 ଅଛି, ଏଠି ଦଶକ ସ୍ଥାନରେ 6 ଅଛି। ତାହେଲେ 6କୁ ତା'ର ପରବର୍ତ୍ତୀ ସଂଖ୍ୟା ଅଙ୍କରେ ଗୁଣିବା କେତେ? 6 ଗୁଣନ 7 ଗୁଣିବା। ଏଠି ହେଲା କେତେ ନା ଏଠି ଏକକ ସ୍ଥାନରେ 3 ଆଉ 7 ଅଛି, ତାହେଲେ 3 ଗୁଣନ 7 ଗୁଣିଲେ, ଏକା ଏକ୍ସଟ୍ରା ଗୁଣିଲେ, ତାହେଲେ 6 ସତା କେତେ ହେଇଗଲା? 42 ହେଲା। 3 ସତା କେତେ ହେଇଗଲା? 21 ହେଇଗଲା। ତାହେଲେ କେତେ ଆନ୍ସର୍ ହେଇଗଲା? 4221 ହେଇଗଲା ଆନ୍ସର୍। ଓକେ, ବହୁତ ଇଜି ଉପାୟରେ ଆମେ ଗୁଣନ କରିପାରୁଛେ। ସେହିପରି ଆଉ ଗୋଟେ ଅଛି 42 ଇଣ୍ଟୁ 48। ଦେଖିବା, ଦଶକ ସ୍ଥାନରେ 4 ଅଛି, ଏଠି 4 ଅଛି। ତାହେଲେ 4 ହେଲେ ତାକୁ 4କୁ 5ରେ ଗୁଣିଲେ, ଏଠି ଅଛି 2 ଅଛି ଆଉ କେତେ? 8 ଅଛି। ତାହେଲେ 2 8 ଗୁଣିଲେ, ତାହେଲେ ଆନ୍ସର୍ ଆମର କେତେ ହେଇଯିବ? 20 ହେଇଯିବ। କେତେ? 2 0 କେତେ ହେଇଗଲା ନା 16। ତାହେଲେ ଆନ୍ସର୍ ହେଇଯିବ 2016। ଦେଖିପାରୁଛେ, 2016। ସେହିପରି ଭାବରେ ତିନି ଅଙ୍କର କୋଶ୍ଚିନ୍ ଯଦି ଆମେ ଦେଖିବା, ଏଠି ଅଛି 114116 ଅଛି। ତାହେଲେ ଆମେ 11କୁ 12ରେ ଗୁଣିବା, କାହିଁକିନା ଏଠି ଆମେ ଦେଖିପାରୁଛେ ଏକକ ସ୍ଥାନ ଅଙ୍କକୁ ଛାଡ଼ିଲା ପରେ, ଏକକ ସ୍ଥାନ ଅଙ୍କକୁ ଛାଡ଼ିଲା ପରେ ଏଠି ଇଏ ଯାହା ରହିଛି ଆମର, ଆମେ ଦେଖୁଛେ 11 ଅଛି। ଓକେ, 11 ଅଛି। 11 ଇଣ୍ଟୁ 12 ଆମେ ଗୁଣିଲେ, ଆଉ ତାପରେ ଏଠି ଏକକ ଘରେ 4 ଆଉ 6 ଥିଲା, ତାହେଲେ 4 6କୁ ଗୁଣିଲେ, ତାହେଲେ ଆମର ଆନ୍ସର୍ ହେଇଗଲା 132। 11 12 ଗୁଣିଲେ 132, 4 6 ଗୁଣିଲେ କେତେ ହେଲା? 24। ତାହେଲେ ଆନ୍ସର୍ ହେଇଗଲା କେତେ? 13224। ଓକେ, ତାହେଲେ ଏ ଟ୍ରିକ୍ ତ ବହୁତ ଇଜି ଉପାୟରେ ହେଉଛି, କିନ୍ତୁ ଏକୁ କେତେ ଗୁଡ଼ିଏ କଣ୍ଡିସନ୍ ରହୁଛି, ଯେଉଁ କଣ୍ଡିସନ୍ ଦ୍ୱାରା ହିଁ ହେଇପାରୁଛି। ଆମେ ତାକୁ ଲକ୍ଷ୍ୟ କରିବା ଦରକାର, ନହେଲେ ସେ କଣ୍ଡିସନ୍ ସାଟିସ୍ଫାଏ ନ କଲେ ଆମ ଆନ୍ସର୍ ଆସିପାରିବନି। କେମିତି କଣ୍ଡିସନ୍ କ'ଣ ଦେଖିବା। ଏଠି ଯେତେବେଳେ ଆମେ ଗୁଣୁଛେ, ଲକ୍ଷ୍ୟ କରୁଛେ ଏଇ 9 ଯେଉଁ ଅଛି ଏକକ ସ୍ଥାନରେ ଆଉ 1 ଅଛି, 9 1 ମିଶିଲେ କେତେ ହେଉଛି ନା 10 ହେଉଛି। ତାହେଲେ 9 ଯୁକ୍ତ 1 ହେଲା 10 ହେଉଛି। ଏଠି ବି ସେମିତି 3 ଦେଖୁଛି ଆଉ କେତେ? 7 ଦେଖୁଛି। ତାହେଲେ 3 ଯୁକ୍ତ 7 କେତେ ହେଉଛି ନା 10 ହେଉଛି। ଓକେ, ଏଠି ବି ଦେଖୁଛି 2 ଅଛି, ଏଠି 8 ଅଛି। ଏକ ଘରେ କେତେ? 2 ଯୁକ୍ତ 8 ମିଶିଲେ କେତେ ହେଉଛି ନା 10 ହେଉଛି। ତାହେଲେ ଏମିତି ଯଦି ହେଇପାରୁଥିବ, ତାହେଲେ ଏ କଣ୍ଡିସନ୍ ସାଟିସ୍ଫାଏ ହେଇପାରିବ, ନହେଲେ କେବେ ସାଟିସ୍ଫାଏ ହେଇପାରିବ ନାହିଁ। ଏଠି ବି ସେମିତି ରହୁଛି, ଏକକ ସ୍ଥାନରେ 4 6, 4 ଯୁକ୍ତ 6 ମିଶିଲେ କେତେ ହେଉଛି ନା 10 ହେଉଛି। ତାହେଲେ ଏମିତି କଣ୍ଡିସନ୍ ହେଲେ ହିଁ ହେଇପାରିବ, ଅଦରୱାଇଜ୍ କ'ଣ ହେଇପାରିବ ନାହିଁ। ଆଉ ଗୋଟେ କଥା ହେଉଛି କ'ଣ ନା ଆମେ ମନ ଇଚ୍ଛା ଅଙ୍କ ନେଇପାରିବାନି। ଆମେ ଯେଉଁ ଦୁଇ ଅଙ୍କ ନେଇଥିବା, ସପୋଜ୍ ସେଇ ମାନେ ଏଠି ଏକକ ସ୍ଥାନରେ କ'ଣ ସେମ୍, ଦଶକ ସ୍ଥାନରେ ସେମ୍ ଅଙ୍କ ରହିବା ଦରକାର ହେଉଛି। ଏଠି 5 ଅଛି, ଏଠି 5 ଅଛି, ଏଠି 6 ଅଛି, ଏଠି 6 ଅଛି। ଓକେ, ସେମିତି ତା ପରବର୍ତ୍ତୀ ସମୟରେ ଆମେ ଦେଖିପାରୁଛେ କି ଏଠି କ'ଣ ଅଛି? 4 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି ଅଛି 11 ଅଛି, ଆମର ନେକ୍ସଟ ଦୁଇ ଅଙ୍କ ଅଛି, ଦଶକ ଶତକ ଅଙ୍କ, ଏଠି ସେମିତି 11 ଅଛି। ଓକେ, ଏ ସେମ୍ ରହିବା ଦରକାର। ଯଦି ଏମିତି ସେମ୍ ନ ରହୁଛି, ତାହେଲେ ଆମ ପାଇଁ ଏମିତି ଗୁଣନ କରିବା ସମ୍ଭବପର ହୋଇପାରିବ ନାହିଁ। ଓକେ, ତାହେଲେ ଏ ଟ୍ରିକ୍ ତ ଜାଣିଲେ। ଜାଣିବା ପରେ ଦୁଇଟି ପ୍ରଶ୍ନ ମୁଁ ଦେଉଛି, ଆକୁ କମେଣ୍ଟ ବକ୍ସରେ ଆନ୍ସର୍ କରି ମୋତେ ଜଣାଇବେ। 36 ଇଣ୍ଟୁ 34 କେତେ ହେବ? ଆଉ ଗୋଟେ 126 ଇଣ୍ଟୁ 124 କେତେ ହେବ? ଓକେ, ତାହେଲେ ଏ ଭିଡ଼ିଓରେ ଆମେ ଗୋଟେ ଇଣ୍ଟରେଷ୍ଟିଂ ମଲ୍ଟିପ୍ଲିକେସନ୍ ବା ଗୁଣନର ଟ୍ରିକ୍ ଶିଖିଲେ। ଆର ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅନେକ ଟ୍ରିକ୍ ଆମେ ଶିଖିବା। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।